ଆଉ ଆଦି, ତୁ ଏଇଆ ଚାହୁଁଛୁ ନା ତୁ ଏଠୁ ଯାଇକି ଆଉ କୁଆଡ଼େ ତୁ ତୋ ଇଚ୍ଛା ଅନୁସାରେ ଚଳିବୁ? ଆରେ ତୁ ଏଠି ବି ତୋ ଇଚ୍ଛା ଅନୁସାରେ ଚଳ ନା, କିଏ ତତେ ମନା କରୁଛି? ହେଲେ ନିଜ ଲାଇଫ ଆଉ ପରିବାରର ଖୁସି ପାଇଁ କିଛି ତ କରିବାକୁ ପଡ଼ିଥାଏ। ଦେଖ ଆଦି, କହିବା ଆଉ ଶୁଣିବା ପାଇଁ ହଜାର ପ୍ରକାର କଥା ଥାଏ, ହେଲେ ସେଥି ଭିତରୁ କିଛି କଥା କାମରେ ଆସିଥାଏ। ଆଉ ପିଇସା, ତମେ ଏତେ ଏଜ୍ରେ ପହଞ୍ଚିଲଣି, ତାପରେ ବି ଏ ଛୋଟ କାମ କରୁଛ, ଆଦି ମୁଣ୍ଡରେ ଏଣୁ ତେଣୁ କଥା ପୁରଉଛ।
ନା ନା, କେହି କାହା ମୁଣ୍ଡରେ କିଛି ବି ଭରୁନାହାନ୍ତି। ଜଣଙ୍କର ଇଚ୍ଛା ନଥିବ, କିନ୍ତୁ ସମାଜକୁ ଦେଖିବା ପାଇଁ ଆମେ ବାହା ହେବା, this is ridiculous.
ଆଦି, ତୁ ସମାଜକୁ ଦେଖେଇ ହବା ପାଇଁ ଏ ମ୍ୟାରେଜ କରୁନୁ, ବରଂ ତୁ ତୋ ନାନାର କଥାକୁ ସମ୍ମାନ ଦେବା ପାଇଁ ଏ ମ୍ୟାରେଜ କରୁଛୁ। ଆଉ ଏସବୁ ତୁ ଏଇଥିପାଇଁ କହୁଛୁ ନା, କାହିଁକି ନା ଏ ପିଇସା ଆଉ ପିଇସି ନାନୀ ମୁକ୍ତି ବିଷୟରେ ଭଲ ଭଲ କଥା କହିକି ତୋ ମାଇଣ୍ଡ ୱାଶ କରୁଛନ୍ତି।
ନା ନା, ଷ୍ଟପ୍ ଇଟ୍। ନା ତ କେହି ମୋତେ କିଛି କହିଛନ୍ତି, ନା ମୋ ବ୍ରେନ୍ ୱାଶ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓକେ? ଆଉ ହଁ, ଆଉ ଗୋଟେ କଥା, ନେକ୍ସଟ ଟାଇମ୍ରୁ ମୋ ଜେଜେମାଙ୍କ ସହିତ କି ଜେଜେଙ୍କ ସହିତ ଟିକେ ଭଲରେ ବିହେଭ୍ କଲେ ତମ ପାଇଁ ବେଟର୍ ହବ, ନହେଲେ ନେକ୍ସଟ ଟାଇମ୍ରୁ ମୁଁ ସହିବିନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।